ସମ୍ପତ୍ତି ପାଇଁ ଶବକୁ ବି ଛାଡ଼ିଲେନି, କାରଣ ସମ୍ପତ୍ତି ପାଇଁ ଶବ ସେମିତି ପଡ଼ି ରହିଲା। ପୋଲିସର ହସ୍ତକ୍ଷେପ ପରେ 24 ଘଣ୍ଟା ପରେ ମୃତଦେହ କିନ୍ତୁ ଉଠିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା। ବାଲୁଗାଁ ବିଶ୍ୱାଳ ସାହିର ଫୁଲ ସାହୁଙ୍କର ଗତକାଲିଠାରୁ ମୃତ୍ୟୁ ହୋଇଥିଲା। ତେବେ ସମ୍ପତ୍ତି ପାଇଁ ଯେଉଁ କଳହ ଲାଗି ରହିଥିଲା, ସେଥିପାଇଁ ଶବକୁ କେହି ବି କାନ୍ଧ ଦେବାକୁ ରାଜି ହୋଇନଥିଲେ। ଫୁଲଙ୍କ ପୁତୁରା ପିଉସୀ ପୁଅ ଭାଇଙ୍କ ମଧ୍ୟରେ ଉତ୍ତରାଧିକାରୀକୁ ନେଇ ବିବାଦ ଲାଗି ରହିଥିଲା। ଫୁଲ ନିଜ ଘରେ ତାଙ୍କ ପିଉସୀ ପୁଅଙ୍କୁ ରଖିଥିବା ବେଳେ ପୁତୁରା ୟାକୁ ବିରୋଧ କରି ଆସୁଥିଲେ, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଆଉ ଯେହେତୁ ଶବ ଉଠିଲା ନାହିଁ, ମୃତଦେହ ଉଠିଲା ନାହିଁ, ସେଥିରେ ବାଲୁଗାଁ ପୋଲିସ ପହଞ୍ଚି ହସ୍ତକ୍ଷେପ କରିଥିଲା। ଘଟଣାର ସମାଧାନ କରି ପୁତୁରାକୁ ଶବ ମୃତଦେହକୁ ହସ୍ତାନ୍ତର କରାଯାଇଥିଲା ଏବଂ ଫୁଲଙ୍କର ଶବ ସତ୍କାର ପ୍ରକ୍ରିୟା ହୋଇଛି ବୋଲି ସୂଚନା। କିନ୍ତୁ ଏଠି ଯେଉଁ କଥାଟି ଆସୁଛି ଯେ ମାନେ 24 ଘଣ୍ଟା ପରେ ବି ମୃତଦେହ ମାନେ ନିକଟ ସମ୍ପର୍କୀୟ ଥାଇ ମଧ୍ୟ କେହି ରାଜି ହେଲେ ନାହିଁ, ଆଗକୁ ଆସିଲେ ନାହିଁ ତାଙ୍କର ସତ୍କାର କରିବା ଲାଗି। ନାମ ନା ତାଙ୍କ ନାଁଟି ହେଉଛି ଫୁଲ ସାହୁ, କିନ୍ତୁ ଫୁଲ ଟିକେ ପକାଇବା ପାଇଁ ସତେ ଯେମିତି କେହି ଆଗକୁ ଆସିଲେ ନାହିଁ।
ମୁଁ କହିଦେଇଛି ଯେଉଁମାନଙ୍କୁ କହିବା କଥା, ସମସ୍ତଙ୍କ ଆଗରେ ବି ଥାନାର ଦ୍ୱାରସ୍ଥ ହେଲି, ବାକି ଆପଣ ମିଡ଼ିଆ ଭାଇଙ୍କ ଆଗରେ ବି ମୁଁ କହିଲି, କହୁଛି ଯେ ଯଦି ସେ ଯେଉଁ ଜାଗାର ପଟା ପାଉତି କି ଦଲିଲ କିମ୍ବା ଯଦି ଦାଦାଙ୍କର ସର୍ବ ସତ୍କାର ତାଙ୍କ ନିଜ ଘରେ ନ ହୁଏ, ତାହେଲେ ମୁଁ ତ କିଛି କରିପାରିବିନି। ସେ ଯାହା କରିବେ ସବୁଟା ସେ ଯଦି କରିବେ, କେମିତି କ'ଣ କରିବେ।
ଏଇ ଯେଉଁ ପୁଅଟି ଅବଜେକ୍ସନ କରୁଛି, ଉମା ବୋଲି ଯେଉଁ ପୁଅଟି ଅବଜେକ୍ସନ କରୁଛି, ତାର କୌଣସି ପ୍ରପର୍ଟି ଉପରେ, ସମ୍ପତ୍ତି ଉପରେ ଆମର ଗୋଟେ ପଇସାର ଅବଜେକ୍ସନ ନାହିଁ। ମାନେ କ'ଣ ଆମେ ମାନବିକତା କ'ଣ? ଆମେ ତ ଯେତେବେଳେ କାଲି ଯେତେବେଳେ ଶବ ସତ୍କାର କରିବା ପାଇଁ ଆସିଥିଲୁ, ସେତେବେଳେ ତ ମାନେ ସେମାନେ କହିଲେ ଯେ ସ୍ୱର୍ଗଦ୍ୱାର ଏବେ ତ ହେଇନି ନା। ଆମେ ସେଟା ଆପଣ ପଚାରନ୍ତୁ, ସେମାନେ ଯଦି ଅବଜେକ୍ସନ ଶୁଣ କେମିତି ହଜିବ? ସେମାନେ ଅବଜେକ୍ସନ କରୁଛନ୍ତି ବୋଲି ତ ଆଜି ମୁଁ ଏପର୍ଯ୍ୟନ୍ତ ଅଛି ନା, ନହେଲେ ମୁଁ ଲୁଙ୍ଗି ପିନ୍ଧିକି କାହିଁ ମାନେ ପୋଲିସକୁ ଆସିଥାନ୍ତି? ପରିବାର ବିବାଦ ନାହିଁ। ସିଏ ମୋର ମାନେ ପରିବାରର, ମାନେ ମୋ ପ୍ରପର୍ଟି ସିଏ ନେଉନି କି ତା ପ୍ରପର୍ଟି ମୁଁ ଆଣୁନି। ମୁଁ ପଇସାକର ମାନେ ଇଞ୍ଚିଟା ମାନେ କୌଣସିଥିରେ ସମ୍ପୃକ୍ତ ନାହିଁ, କିମ୍ବା ଆପଣଙ୍କ ଆଗରେ କ୍ଲାରିଫାଏ କରିଦେଉଛି, ମୋର ତା ଉପରେ କୌଣସି ଆଶା ହିଁ ନାହିଁ କିମ୍ବା ଅବଜେକ୍ସନ ହିଁ ନାହିଁ।
ବାଲୁଗାଁ ରିପୋର୍ଟର କମଲ ଜାଲି ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। କମଲ, ଯେଉଁଭଳି ଭାବରେ ଘଟଣା ସମ୍ପର୍କରେ ସୂଚନା ରହୁଛି, ସମ୍ପତ୍ତି ପାଇଁ ମାନେ ଶବକୁ ଅସମ୍ମାନ କଲେ, ଏ କଥାଟି ଚର୍ଚ୍ଚା ଭିତରକୁ ଆସୁଛି, କିନ୍ତୁ ପରିବାର ଲୋକେ ଯେଉଁ ମନ୍ତବ୍ୟଟି ରଖୁଛନ୍ତି ତା ଟିକେ ଅଲଗା ଲାଗୁଛି। ଅର୍ଥାତ୍ କିଭଳି ଭାବରେ ମାନେ ଯଦିଓ ଆମେ ଦେଖୁଛେ ଯେ 24 ଘଣ୍ଟା ପରେ ମୃତଦେହର ସତ୍କାର କରାଯାଇଛି, ମାନେ ପରିବାର ସ୍ୱଜନ ଥାଇ ମଧ୍ୟ ଯେତେ ସମ୍ପତ୍ତି ଥିଲେ, ଯେଉଁ ସମ୍ପତ୍ତି କଥା କୁହାଯାଉଛି, ସମ୍ପତ୍ତି ନଥିଲେ ତ ଏମିତି ଅସୁବିଧା, କିନ୍ତୁ ସମ୍ପତ୍ତି ଥିଲେ ମଧ୍ୟ କ'ଣ ସୁବିଧା, ତାର ମାନେ ଉତ୍ତର ଏଇ ଘଟଣାରୁ ହିଁ ମିଳୁଛି।
ଦେଖନ୍ତୁ ମୃଣାଲ, ଆପଣ ଯାହା କହିଲେ ସାମାନ୍ୟ କିଛି ସମ୍ପତ୍ତି ଲୋଭରେ ମୃତଦେହକୁ ଏଠାରେ ଅସମ୍ମାନ କରାଯାଇଛି। ଦୀର୍ଘ 24 ଘଣ୍ଟାରୁ ଅଧିକ ପଡ଼ି ରହିଥିଲା ମୃତଦେହ। ଘଟଣାଟି ଘଟିଛି ଯାହା ବାଲୁଗାଁ ଏନ୍ଏସି ଅନ୍ତର୍ଗତ ମୁଖ୍ୟ ରାସ୍ତାରେ ଥିବା ନାରାୟଣ ସାହୁଙ୍କର ଗୋଟେ ଘର ଅଛି, ଘରେ ପଡି ରହିଥିଲା। ଯାହାଫଳରେ କି ଫୁଲ ସାହୁ ବୟସ ପାଖାପାଖି 55 ବର୍ଷ, କୌଣସି କାରଣରୁ ଫୁଲ ସାହୁ ବିମାରରେ ପୀଡ଼ିତ ଥିଲେ। କିନ୍ତୁ ଫୁଲ ସାହୁଙ୍କ ଯୋଉ ପିଉସୀ ପୁଅ ଯିଏ ନାରାୟଣ ସାହୁ, ତାଙ୍କୁ ଚିକିତ୍ସା କରାଉଥିଲେ। ଆଉ ଯୋଉ ଘରଟି ତାଙ୍କର, ଯୋଉ ଫୁଲ ସାହୁଙ୍କର ଘରଟି ବିଶ୍ୱାଳ ସାହି ଅନ୍ତର୍ଗତ, ବିଶ୍ୱାଳ ସାହି ଗାଁ ଭିତରେ ଗୋଟେ ଘର ଅଛି। ଏହି ଘରଟିକୁ ଅନ୍ୟ କାହାକୁ ଗୋଟେ ଭଡା ସୂତ୍ର ଲଗାଯାଇଛି। ଭଡା ସୂତ୍ରରୁ ଯାହା ପଇସା ଆସେ, ଏ ପିଉସୀ ପୁଅ ନାରାୟଣ ସେଇ ପଇସା କଲେକ୍ସନ କରି ଫୁଲ ସାହୁଙ୍କୁ କିଛି ଖର୍ଚ୍ଚ କରିବାକୁ ଦିଅନ୍ତି। କିନ୍ତୁ ଘଟଣାଟି କାଲି ଯେତେବେଳେ ଘଟିଛି, ମୃତଦେହ ପଡି ରହିଥିଲା ନାରାୟଣ ସାହୁଙ୍କ ଭଡା ଘରେ। ସେତେବେଳେ ତାଙ୍କର ସମ୍ପର୍କୀୟ ଯିଏ ଥିଲେ, ତାଙ୍କର ନିଜ ଯୋଉ ଫୁଲ ସାହୁଙ୍କ ବଡ ଭାଇଙ୍କ ପୁଅ ଉମାକାନ୍ତ ସାହୁ ସମ୍ପର୍କ ବିଷୟରେ ଜାଣିଲା ପରେ ଘଟଣାସ୍ଥଳରେ ପହଞ୍ଚି ଶବ ସତ୍କାର ପାଇଁ ମନା କରିଥିଲେ। କାହିଁକି ନା ସେ କହିଲେ, ଯେହେତୁ ମୋ ଦଦାଙ୍କୁ ଯଦି ଆମ ନିଜ ଘରକୁ ନିଆଯାଏ, ତେବେ ତାହେଲେ ମୁଁ କରିବି ଆକୁ ଯାହାକି
ଏଗୁଡ଼ିକ ପାରିବାରିକ ସମସ୍ୟା, ପାରିବାରିକ ତୁତୁ ମେମେ ସ୍ୱାଭାବିକ ଭାବରେ ବହୁ ପରିବାରରେ ଲାଗି ରହିଥାଏ। କିନ୍ତୁ ଯାହା ବି ହେଉନା କାହିଁକି, ପ୍ରଥମ କଥା ହେଉଛି ଜଣଙ୍କର ମୃତ୍ୟୁ ଘଟିଛି, ତେଣୁ ଯେମିତି ମୃତଦେହକୁ ସମ୍ମାନ ମିଳିବା କଥା, ଯେଉଁଭଳି ସତ୍କାର କରାଯିବା କଥା, ସିଏ ପ୍ରଥମ, ବାକି ସବୁ ପଛରେ। ଏସବୁ ପ୍ରସଙ୍ଗ ଟିକେ ଯେଉଁମାନେ ମନ୍ତବ୍ୟ ବି ଦେଉଥିଲେ, ମୁରବୀ ରହିଛନ୍ତି, ସେମାନେ କହିଲେ ନାହିଁ, ସେଭଳି କୌଣସି ଚାପ ପ୍ରୟୋଗ କରାଗଲା ନାହିଁ, ଇଏ ତ ବିଚିତ୍ର କଥା।
ହଁ, କାଲିଠାରୁ ବିତିଗଲାଣି 24 ଘଣ୍ଟାରୁ 25-26 ଘଣ୍ଟା। ଦୁଇ ଜଣ ଯେତେ ପୁତୁରା ଆଉ ତାଙ୍କର ଯୋଉ ଭାଇ ଯିଏ ହେବେ, ଦୁଇ ଜଣ ଭିତରେ ତୁତୁ ମେମେ ଲାଗି ରହିଥିଲା। ଲାଷ୍ଟ କଣ୍ଡିସନରେ ଯେତେବେଳେ ଥାନାକୁ ମାମଲା ଗଲା, ତାପରେ ଗୋଟେ ଲିଖିତ ଅଭିଯୋଗ କଲା ପରେ ଗୋଟେ ୟୁଡି କେସ୍ ମାମଲା କରାଗଲା ଥାନାରେ, ଯାହାକି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି।
ଏବଂ ଏଭଳି ଘଟଣା ନିଶ୍ଚୟ କାହା କ୍ଷେତ୍ରରେ ନ ଘଟୁ ଆମେ ସମସ୍ତେ ଚାହିଁବୁ, କାରଣ ଯେଉଁଠି ପୁରା ନିକଟ ସମ୍ପର୍କୀୟ ରହିଛନ୍ତି, ଯେଉଁଭଳି ତାଙ୍କ ଦ୍ୱାରା ଲାଭାନ୍ୱିତ ମଧ୍ୟ ହେଉଛନ୍ତି, ସମ୍ପତ୍ତି ଲୋଭ ସମସ୍ତଙ୍କର ଥାଇପାରେ, କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଉଛି, ତାଙ୍କ ମୃତଦେହକୁ ଟିକେ ସମ୍ମାନ ଦେବା ପାଇଁ, ଟିକେ ଫୁଲ ପକାଇବା ପାଇଁ ଫୁଲ ସାହୁଙ୍କୁ ସତେ ଯେମିତି କେହି ଆଗଭର ହେଲେ ନାହିଁ, ଯେଉଁଥିପାଇଁ 24 ଘଣ୍ଟା ତାଙ୍କ ମୃତଦେହକୁ ମୋର ମାନେ 24 ଘଣ୍ଟାରୁ ଅଧିକ ସମୟ ତାଙ୍କ ମୃତଦେହକୁ ଅପେକ୍ଷା କରିବାକୁ ପଡ଼ିଲା। ପୋଲିସ ସେଥିରେ ହସ୍ତକ୍ଷେପ କରିବା ପରେ ତାଙ୍କର ଶବ ସତ୍କାର କରାଯାଇଥିବା ରିପୋର୍ଟ ଆସୁଛି। ଆମେ ମଧ୍ୟ ସେଇଥିପାଇଁ ଏ ପ୍ରସଙ୍ଗଟି ଉଠାଉଛୁ, ଯେହେତୁ ଏଭଳି ଘଟଣା ଅନ୍ତତଃ କାହା କ୍ଷେତ୍ରରେ ନ ଘଟୁ ସେଇ ଆଶାଟି କରୁଛୁ। ଏ ଗୋଟେ ସାମାଜିକ ମାନେ ସୂଚନା ବା ସାମାଜିକ ଗୋଟେ ବାର୍ତ୍ତା ଦେବା ପାଇଁ ଇଏ ଖବରଟିକୁ ଆମେ ଏଠି ସ୍ଥାନିତ କରିଛୁ। ଧନ୍ୟବାଦ କମଳ ଜାଲି, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।